STF ପଞ୍ଝାରେ ବାଘ ଛାଲ ବେପାରୀ, ଆଉ ତାଙ୍କ ହାତରୁ ଧରା ପଡ଼ିଛି ଦୁଇ ଦୁଇଟି ବାଘ ଛାଲ। ଆମେ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି STF SP sir. ବର୍ତ୍ତମାନ ଯେଉଁଭଳି ଭାବରେ ଦୁଇ ଦୁଇଟି ବାଘ ଛାଲ ଅଛି, ଆପଣ ବରାମଦ ଜବତ କରିଛନ୍ତି, କେତେ ଜଣ ଶିକାରୀ ବର୍ତ୍ତମାନ ଏଇ ଯେଉଁ ବାଘ ଛାଲ ବାବଦରୁ ଗିରଫ ହେଇଛନ୍ତି?
ଜବତ କରିଛୁ। କାଲି ଆମେ ଖବର ପାଇଲୁ ଯେ ଗୋଟେ ୱାଇଲ୍ଡ ଲାଇଫ୍ ବାଘ ଛାଲ ଡିଲ୍ ହେବାର ଅଛି ନୟାଗଡ଼ ଜିଲ୍ଲାର କୁଆଁରିଆ ଡ୍ୟାମ୍ ପାଖରେ। ତେଣୁ ଆମର ଗୋଟେ STF ଟିମ୍କୁ ଆମେ ପଠାଇଥିଲୁ। ସେଠି ଗୋଟେ କାର୍ରେ 3 ଜଣ ଆସିଥିଲେ ଏବଂ ଜଣେ ଲୋକ ଏ ଯେଉଁ ଗନି ବ୍ୟାଗ୍ରେ ଏହାକୁ ଦୁଇଟା ବାଘ ଛାଲ ଛିଡ଼ା ହେଇଥିଲା, ତାକୁ ଯେତେବେଳେ ଆମେ ଧରିଲୁ, ଅନ୍ୟ 2 ଜଣ ଖସିଯିବାରେ ସକ୍ଷମ ହୋଇଛନ୍ତି କାର୍ ସହିତ। ଯେଉଁ ଲୋକଟାକୁ ଆମେ ଗିରଫ କରୁଛୁ ତା ନାଁ ହେଉଛି ବୈଦ୍ୟରାଜ ମଲ୍ଲିକ। ତାର ଘର ହେଉଛି ବାଲିବେରଣା, ଥାନା ବାଣୀଗୋଛା, ଜିଲ୍ଲା ନୟାଗଡ଼। ଏବଂ ସେ ଧରିଥିବା ଗନି ବ୍ୟାଗ୍ରୁ ଏ ଦୁଇଟି ଯେଉଁଟା ଆପଣ ଦେଖୁଛନ୍ତି ବାଘ ଛାଲ ଜବତ କରାଯାଇଛି। ଏବଂ ଏ ସଂକ୍ରାନ୍ତରେ ଆମର ଗୋଟେ କେସ୍ ହେଇଛି, STF police station case number 28 dated 19/11/2023 under section 379, 411, 120 B IPC read with section 51 Wildlife Protection Act 1972। ଏବଂ ସେ ଗିରଫ ହେଇଥିବା ଲୋକକୁ ଆଜି ଆମେ JMFC Daspalla କୋର୍ଟକୁ ଫରୱାର୍ଡ଼ କରିବୁ। ଏବଂ ଏଇ ଯେଉଁ ଛାଲକୁ Wildlife Institute of India ଡେରାଡୁନକୁ ପରୀକ୍ଷା ପାଇଁ ପଠାଯିବ ଯେ ସେ କେମିତି ମରିଛି, ତାର ବୟସର ବାଘ କେତେ, ତାର ବୟସ କେତେ ଏବଂ କେବେ ଦିନ ଆଗରୁ ମରା ହେଇଥିଲା, ସେଟା ପରେ ପରୀକ୍ଷା ପରେ ଜଣାପଡ଼ିବ।
ସାର୍, ଯେଉଁଭଳି ଭାବରେ କହୁଥିଲେ କି ସେ ଯେଉଁ କେଉଁ ବ୍ୟାଗରେ ଗୋଟେ ଧରିଥିଲେ, ଗନି ବ୍ୟାଗ୍, ଗୋଟେ ବ୍ୟାଗ୍ ଭିତରକୁ ଗୁଡ଼େଇ ଗୁଡ଼େଇ ଧରିଥିଲେ, ମାନେ ନିହାତି ଭାବରେ ଏଇ ଯେଉଁ ବାଘ ଛାଲକୁ ଦେଖିଲେ ଜଣାପଡ଼ୁଛି, ଇଏ ନିହାତି ଭାବରେ ଗୋଟେ ବର୍ଷ, ମାନେ ପାଖାପାଖି ବର୍ଷେ ପାଖାପାଖିର ଏଇ ବାଘ ଛାଲ ବୋଧେ।
ଗୋଟେ ଗନି ବ୍ୟାଗ୍। ନିଶ୍ଚିତ ତାକୁ ଫୋଲ୍ଡ କରି ତାକୁ ରଖିଥିଲେ। ହଁ, ବୟସ୍କ ଜଣାପଡ଼ୁଛି, କିନ୍ତୁ ସେଟା ପରୀକ୍ଷା ପରେ ବିଶେଷ ତାର ସବିଶେଷ ତଥ୍ୟ ଆସିବ।
କିନ୍ତୁ ସାର୍, କେବଳ ସେ ଯେଉଁ ଲୋକ ଧରା ପଡ଼ିଛି, ସେମିତି ତା ବିଷୟରେ କିଛି ଇନଫର୍ମେସନ୍ କେବେ ଆଗରୁ ମିଳିଥିଲା ନା ବନ ବିଭାଗ ପକ୍ଷରୁ ମିଳିଥିଲା ନା କେମିତି କ'ଣ ଥିଲା?
ନା, ଏଇଟା ଆମର ଇନଫର୍ମେସନ୍ ଥିଲା, ଆମ ସୋର୍ସରୁ ଖବର ପାଇକି ଆମେ ଯାଇ ତାକୁ ରେଡ୍ କରି ଧରିଛୁ। ଏଥିରେ ଅନ୍ୟ 2 ଜଣ ମଧ୍ୟ ସମ୍ପୃକ୍ତ ଅଛନ୍ତି ଏବଂ ତାଙ୍କୁ ମଧ୍ୟ ବହୁତ ଶୀଘ୍ର ଆମେ ଗିରଫ କରିବୁ।
କେତେ ଟଙ୍କାରେ ଏମାନେ ଆକୁ ବିକ୍ରି କରିବା ପାଇଁ ଦଉଥିଲେ?
ସେ ଯାହା କହୁଛି 10 ଲକ୍ଷ ଟଙ୍କା ଡିଲ୍ ହେଇଥାନ୍ତା, ତାକୁ କିଛି ପଇସା ଦେଇଥାନ୍ତେ ଏବଂ ଡିଲ୍ ହେବା ଆଗରୁ ତାକୁ ଆମେ ଆରେଷ୍ଟ କରିଦେଲୁ।
ଏ ବାଘ ଗୁଡ଼ିକ କେଉଁ ଅଞ୍ଚଳରୁ ସେମାନେ ଏମିତି ମାରିକି ଶିକାର କରିଥିଲେ?
ସେ ଏକ୍ଜାକ୍ଟଲି କହୁନି, ଇଣ୍ଟରୋଗେସନ୍ ଚାଲିଛି, ଇନଭେଷ୍ଟିଗେସନ୍ ତ ଆଜି ଆରମ୍ଭ ହେଇଛି, ସେଟା ପରେ ତ ଆମର ସବିଶେଷ ତଥ୍ୟ ଆପଣଙ୍କୁ ଦିଆଯିବ।
ଯେଉଁ ଲୋକ ଧରା ପଡ଼ିଛି ସିଏ ଶିକାରୀ ତ ନା ନାଇଁ, ନିଜେ ସିଏ ବି ଗୋଟେ ମିଡିଲର,
ମିଡ଼ିଲ୍ ମ୍ୟାନ୍ ଜଣାପଡ଼ୁଛି ସେ।
ସିଏ ନିଜେ ଶିକାରୀ ନୁହଁ?
ନାଇଁ, ସେଇଟା ଆମେ ତାପରେ ତଦନ୍ତରେ ଆମେ ତାର ଚେର ପାଖକୁ ଯିବୁ, କେଉଁଠି ଆଣିଲେ, କେଉଁ ଜଙ୍ଗଲରୁ ଆସିଥିଲା, କେଉଁ କେଉଁମାନେ ଶିକାର କରିଛନ୍ତି ଏବଂ ଏଥିରେ ଆଉ ଅନ୍ୟ କିଏ କିଏ ସମ୍ପୃକ୍ତ ଅଛନ୍ତି, ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ।
ସିଏ ମାନେ ତାଙ୍କର ଆକ୍ଟିଭିଟିସ୍ କ'ଣ ଥିଲା? ମାନେ ସିଏ ଠିଆ ହେଇଥିଲେ, ଗ୍ରାହକକୁ ଅପେକ୍ଷା କରିଥିଲେ ନା ନାଇଁ ତାଙ୍କର ମୁଭମେଣ୍ଟ ଥିଲା?
ନିଶ୍ଚିତ ଭାବରେ ସେମାନେ ୱେଟ୍ କରିଥିଲେ ସସ୍ପିସିୟସଲି। ଆମେ ଯେତେବେଳେ ଖବର ଥିଲା ଏଇ ଜାଗାରେ ଡିଲ୍ ହେବ ବୋଲିକିରି, ତେଣୁ ଆମ ଲୋକ ଟିମ୍ ସେଇଠି ଆଗରୁ ଛକିକି ଥିଲେ। ଯେତେବେଳେ ସେ ଲୋକଟା ଓହ୍ଲେଇକି ଠିଆ ହେଇଥିଲା, ତାକୁ ଧରି ପକାଇଲେ, ବାକି 2 ଜଣ ଖସିକି ପଳେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ସାର୍। ତେବେ ବର୍ତ୍ତମାନ ସମୟରେ ଦେଖିବାକୁ ଚାହିଁବୁ କି ଏଇ ଯେଉଁ ବାଘ ଛାଲ ରହିଛି, ନିହାତି ଭାବରେ ଦୁଇ ଦୁଇଟି ବାଘ ଛାଲ କିଭଳି ଭାବରେ ଯେଉଁ ବାଘ ଦୁଇଟିକୁ ହତ୍ୟା କରାଯାଇଛି, ଗୁଳି ମାରି ହତ୍ୟା କରାଯାଇଛି। ବାଘର ଯଦି ଗୁଳିର ଚିହ୍ନ ବି ମଧ୍ୟ ଅଛି ଆ ଭିତରେ, ଯେଉଁ ଜାଗାରେ କି ଗୁଳି କରାଯାଇଛି ସେଇ ଜିନିଷ ଯଦି ଦେଖିବାକୁ ଚାହିଁବୁ ତାହେଲେ ବାଘର ଯଦି ପଛ ପାର୍ଶ୍ୱକୁ ଦେଖିବେ ତାହେଲେ ପଛ ପାର୍ଶ୍ୱରେ ନିହାତି ଭାବରେ ଗୁଳି ମରାଯାଇଥିଲା। ଆଉ ଏ ବାଘର ଯଦି ଏ ପାର୍ଶ୍ୱରେ ମଧ୍ୟ ଏଠି ମଧ୍ୟ ଗୋଟେ ଯିଏକି ମୁଣ୍ଡ ବେକ ପାଖରେ ଏ ବାଘର ଗୁଳି ମରାଯାଇଥିଲା, ଯେଉଁଠିକି ଏ ସ୍ଥାନଟିକୁ ଦେଖିବେ ଜାଣିପାରୁଥିବେ, ଯେଉଁଠିକି ରକ୍ତାକ୍ତ ହେଇଥିଲା ଆଉ ବାଘଟିର ମୃତ୍ୟୁ ଘଟିଥିଲା। କିନ୍ତୁ ବାଘ ଛାଲର ଯେଉଁଭଳି ଭାବରେ କି ବାଘ ଦାନ୍ତକୁ ବିକ୍ରି କରାହେଇଛି, ବାଘ ନଖ ବିକ୍ରି କରାହେଇଛି, ବାଘର ଏଠିରେ କିଛି ଆଉ ଗୋଟିଏ ଛୋଟ ବାଘ ରହୁଛି, ଗୋଟେ ବଡ଼ ବାଘ ରହୁଛି। ଦୁଇଟିର ବାଘର ବୟସ ଯଦି ଅନୁମାନ କରିବା ତାହେଲେ ପାଖାପାଖି 2 ବର୍ଷର ବାଘ ବୋଲି ସେ କଥା ମଧ୍ୟ ଗୋଟେ ପ୍ରକାର ସିଧାସଳଖ ଭାବରେ ଅନୁମାନ କରିପାରିବା। କିନ୍ତୁ ଏହାର ପ୍ରକୃତ ବୟସ ହୁଏତ ଲ୍ୟାବ୍ରୁ ଟେଷ୍ଟ ହେଲା ପରେ, ରିପୋର୍ଟ ଆସିଲା ପରେ ହିଁ ଜଣାପଡ଼ିବ। କିନ୍ତୁ ଯାହା ଅନୁମାନ କରାଯାଉଛି ଯେ ଗୋଟିଏ ବାଘ 2 ବର୍ଷର ଆଉ ଗୋଟିଏ ବାଘ ନିହାତି ଭାବରେ 3 ବର୍ଷର ହୋଇଥିବ। ତେଣୁକରି ଗୋଟେ ବଡ଼ ବାଘ ରହୁଛି, ଗୋଟେ ଛୋଟ ବାଘ ରହୁଛି। ବାଘର ଲମ୍ବା ପାଖାପାଖି 5 ଫୁଟ ପାଖାପାଖି ରହୁଛି। ତେଣୁ କରିକି ଏ ଯେଉଁ ବାଘ ଶିକାରୀ ଏମିତି ଯେତେବେଳେ ବନ୍ୟ ପ୍ରାଣୀମାନଙ୍କୁ ସୁରକ୍ଷା ପାଇଁ ଅନେକ ସାରା ବ୍ୟବସ୍ଥା କରାହେଉଛି, ତା ଭିତରେ ଏ ବାଘ ଶିକାରୀଙ୍କୁ କିଭଳି ରୋକ କରାଯିବ ତାହା ମଧ୍ୟ ବର୍ତ୍ତମାନ ଗୋଟେ ପ୍ରଶ୍ନବାଚୀ ରହିଲାଣି। ଏ ବାଘର ଯେଉଁ ଚମଡ଼ା ଦେଖୁଛନ୍ତି, ବାଘ ଛାଲର ଏଇଠି ଦେଖିପାରୁଥିବେ, ଏଠି ପୁରା ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଏଠି ଗୁଳି ମରାଯାଇଛି, ଯେଉଁ ଗୁଳିର ଚିହ୍ନ ଏବେ ବି ବରାମଦ ରହିଛି। ଆଉ ବାଘ ଛାଲକୁ କିଭଳି ଭାବରେ କଟାଯାଇଛି ଆଉ ବାଘର କିଭଳି ଭାବରେ ଛାଲ କଢ଼ାହେଇଛି ତାହା ଦେଖିପାରୁଥିବେ। କିନ୍ତୁ ଏ ବାଘ ଛାଲ କିଛି ସୌକିନ ଲୋକମାନଙ୍କ ପାଇଁ ବିଚାରା ନିରୀହ ବାଘମାନଙ୍କୁ ଯେ ଏମିତି ହତ୍ୟା କରାଯାଉଛି ତାହା ନିହାତି ଭାବରେ ନିନ୍ଦନୀୟ। ଆଉ ଯେଉଁଭଳି ଭାବରେ କି ସାର୍ କହୁଥିଲେ କି ଓଡ଼ିଶାର ଯେଉଁ ନୟାଗଡ଼ ଡିଷ୍ଟ୍ରିକ୍ଟରୁ ଖାସ କରିକି ଏ ଯେଉଁ ବାଘ ଶିକାରୀକୁ ଧରା ପଡ଼ିଛନ୍ତି, ଶିକାର ତ ନୁହଁ, ସିଏ କୌଣସି ଗୋଟେ ମିଡ଼ିଲ୍ ମ୍ୟାନ୍। ତେଣୁ କରିକି ଏଇ ଯେଉଁ ମିଡ଼ିଲ୍ ମ୍ୟାନ୍ର ପାଇଁ ମିଡ଼ିଲ୍ ମ୍ୟାନ୍ ଯେଉଁ ଠିଆ ହେଇଥିଲେ ସେଠାରେ କିଏ ସେ ତାହେଲେ ଡିଲ୍ କରିବାକୁ ଆସୁଥିଲେ, ସେ ଡିଲର କିଏ, ଆଉ ଯେଉଁ ପ୍ରକୃତରେ ଏଇ ଯେଉଁ ବାଘମାନଙ୍କୁ ହତ୍ୟା କରୁଥିବା ଯେଉଁ ଶିକାରୀମାନେ ସେମାନେ କିଏ, ଏହାର ଅନୁସନ୍ଧାନ ଆରମ୍ଭ ହୋଇଛି। ନିହାତି ଭାବରେ ଆଗକୁ ଶିକାରୀ ବି ଧରା ପଡ଼ିବେ। ଆଉ ଏଇ ଯେଉଁଭଳି ଭାବରେ ବାଘ ବଞ୍ଚାଅର ଅଭିଯାନ ସବୁବେଳେ କରାଯାଉଛି, ଏ ବାଘ ଶିକାରୀମାନଙ୍କୁ ଧରିବାରେ STF ସକ୍ଷମ ହୋଇପାରିବ, ଏହା ହିଁ ଆଶା ରଖିବୁ। ଭୁବନେଶ୍ୱର କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।